ଗୋଟେ ଟ୍ରାକ୍ଟର୍ ଯେନ୍ଟାକି ଇଟା ବୋହିକରି ଯାଉଥିଲା, ସିଧା ପାନି କେନ୍ ହିସାବେ ପଡ଼ିଯାଇଛେ, ଆପଣମାନଙ୍କୁ ଦେଖାବାର ଚେଷ୍ଟା ବି କରୁଛୁଁ। ଜୁହାର, ସିଦ୍ଧାନ୍ତ ପୁରୋହିତ, ଆମର ଭିନ୍ନ ଭିନ୍ନ ସୋସିଆଲ ମିଡ଼ିଆକେ ସ୍ୱାଗତ। ଭେଡ଼େନ, ବରଗଡ଼ ଜିଲ୍ଲା ଭେଡ଼େନ ବ୍ଲକ ସହରା ଟିକରାରୁ ଜଷ୍ଟ ଆଗକେ 2-3 କିଲୋମିଟର ଖଣ୍ଡେ ହେବା ସ୍ୱାଦୀ ଟିକରା। ସେହି ସ୍ୱାଦୀ ଟିକରା ଛକରେ ଆପଣମାନେ ଦେଖିପାରୁଥିବେ ଗୋଟେ କେନାଲ ଅଛେ, ଗୋଟେ ବ୍ରିଜଟେ ଯାଇଛେ, ଛୋଟ ବ୍ରିଜ। ଆର୍ ସେନ ଆପଣମାନଙ୍କୁ ସିଧାସଳଖ ଦେଖାଉଛୁ ଗୋଟେ ଟ୍ରାକ୍ଟର୍ ଯେନ୍ଟାକି ଇଟା ବୋହିକରି ଯାଉଥିଲା, ସିଧା ପାନି କେନ୍ ହିସାବେ ପଡ଼ିଯାଇଛେ, ଆପଣମାନଙ୍କୁ ଦେଖାବାର ଚେଷ୍ଟା ବି କରୁଛୁଁ। ଦେଖୁନ୍ କେନ୍ ହିସାବେ ମାନେ ପଡ଼ିଛେ। ଆର୍ ଇଆଡ଼େ ହଜାର ହଜାର ଲୋକର ଗୋଟେ ଆଗ୍ରହ ବଢ଼ିଛେ, ଦେଖୁଛନ୍। ତାକର ମାଲିକ ବି ସେ ଜାଗାରେ ଉପସ୍ଥିତ ଅଛନ୍। ଆପଣମାନେ ଦେଖୁନ୍ କେନ୍ ମାତ୍ରାରେ ତାର ମାନେ ରେଗଡ଼ି ହେଇକରି ଯାଇଛେ, ସେ ରୋଡ଼ ଗଲେ ଉସ୍କି ଯାଇଛେ, ଦେଖିପାରୁଥିବେ ଏଇଟା ସବୁ। ଆଉ ଭାଗ୍ୟ ଭଲ୍ ଯେ କାହାର କିଛି ଅସୁବିଧା ନାହିଁ। ଇ ଜାଗାରେ ଏଇଟା ବ୍ରିଜ୍ ବି ଥିଲା, ଏଇଟା ଟିକେ ବାଗିରି ଗଲେ ଭାଙ୍ଗିଛେ। ଆପଣମାନଙ୍କୁ ଇଆଡ଼ୁ ଦେଖାମ। କାଣା ବାବା, କେନ୍ତା ଦେଖିଛ ଏଇଟା?
ହଁ।
କେନ୍ତା ହେଲା?
ମୁଇଁ ନାଇଁ ଦେଖି, ଏହାନେ ଆଉଛେଁ।
ହଁ। ତ ଏଇଟା ଦେଖୁନ୍ ଆପଣମାନେ, ଇ ବାଟୁ ଆସୁଥିଲା, ସେଫାଲୁ ଆମର ଗୋଟେ ଯେନ୍ ଭାଟି ଅଛେ, ଆଉ କାଟଲା ବେଲକେ ଏଇଟା ତାର ମାନେ ସିଧା ଛିଙ୍ଗଲି ଯାଇଛେ। ସେ ମାଲିକ ଭାଇ ବି ଅଛନ୍। କେନ୍ତା କାଣା, କାହାର କିଛି ନା ଅସୁବିଧା ହେଇନି ତ?
ନାଇଁ, କିଛି ନାଇଁ। ମଚୁର ମଚୁର ତାନେ କିଛି ନାଇଁ ହନ୍, ତାନେ ବାଞ୍ଚି ଗଲେ ତ।
କିଏ କିଏ ଥିଲେ ସେଠି? ଲେବର ଯୁଡ଼େ ବି ଥିଲେ ପରେ ଡେଗି ନେଲେ?
ହଁ।
ଆପଣଙ୍କ ନିଜର ଗାଡ଼ି କାଇଁଟା?
ହଁ।
ଯାହା ବି ହଉ, ତାର ମାନେ କାହାରି କିଛି ନାହିଁ, ସେଟା ଗୋଟେ ବଡ଼ କଥା। ଯେନ୍ ହିସାବେ ଢୁକିଛେ ଭିତରକେ ଦେଖୁନ୍ ଆପଣମାନେ, ଇନ ଅନୁମାନ ଇ ଫାଲୁ କ୍ଲିଅର ଏଙ୍ଗେଲରେ ଦେଖିପାରୁଥିବେ କେନ୍ ହିସାବେ ତାର ମାନେ ଛିଙ୍ଗଲି ଯେ ଭିତରକେ। ସିଆଡ଼େ ପଥର ଦେଇକିରି ବି ଛେକା ହେଇଛି, ଆର୍ ଟିକେ ଜହ ଭିତରକେ ନାଇଁ ଢୁକୁ ବୋଲିକିରି। ବାକି ସବୁକେ କ୍ରେନ୍ ଫ୍ରେନ୍ ରେ ଘିଚା ଯିବା ନାଇଁ କେଁ? ହଁ, କାଏଁତି ବାହାର କରାବ? କ୍ରେନ୍ ଫ୍ରେନ୍ ଡାକ, ନାହେଲେ ତ ଏଇଟା ନାଇଁ ହୁଏ।
ହଁ, କ୍ରେନ୍ ଡାକିଛୁ।
କି JCB ହେଲା।
JCB ତ ଦେଖମୁ ଯେ ନାଇଁ ହେଲେ।
ପହଲା ଇଟାକେ ଖାଲି କରିକିରି କରାହେବା ନାଇଁ କେଁ?
ହଁ। ହୁଁ।
ତ ଆପଣମାନେ ଅନୁମାନ କରିପାରୁଥିବେ, ମାନେ ଗୋଟେ ଦୁର୍ଭାଗ୍ୟର କଥା। ଆଉ ଟିକେ ଆପଣମାନେ ଯେନ୍ ମାନେ ଡ୍ରାଇଭର ଭାଇମାନେ ବି ଅଛନ୍, ଟିକେ ଗାଡ଼ି ଚଲାଲା ବେଲେ ସବୁବେଲେ ସତର୍କ ରହୁନ୍। ଇ ଜିନିଷ୍ ମାନେ ଆପଣମାନଙ୍କର ଘର ପରିବାର ଛାଡ଼ିକରି ଆପଣମାନେ ଯାଉଛନ୍ ଦୁଇ ପଇସା କମାବାର୍ ଲାଗି, କିନ୍ତୁ ଏନ୍ତାତି ଯଦି ଆପଣମାନଙ୍କର ଜୀବନ ଯିବା, ଆପଣମାନେ ହିଁ ହଇରାଣ ହେବେ, ଆପଣଙ୍କର ପରିବାର ହଇରାଣ ହେବେ। ଫେର୍ ଥରେ ଆପଣମାନଙ୍କୁ ଦେଖାବାର ଚେଷ୍ଟା କରୁଛୁଁ। ସେ ହିସାବେ କେନ୍ତା ଲୁହା ରଡ଼୍ ମାନେ ବାହାରି ଯାଇଛେ ଦେଖିପାରୁଥିବେ, ସେ ସବୁ ସିମେଣ୍ଟ ଫିମେଣ୍ଟ ଛାଡ଼ିକିରି ଲୁହା ସବୁ ବାହାରି ଯାଇଛେ, ଏଟା ଦେଖୁନ୍। ଆଉ ଆକ୍ସିଡେଣ୍ଟ ତ ଯେନ୍ ହିସାବେ ହେଇଛେ ହେଇଛେ, ତାର୍ ସାଙ୍ଗେ ପାଏନ୍ ଭିତରେ ବି ଗାଡ଼ି ବୁଡ଼ିଛେ। ସେ ଡ୍ରାଇଭର ଭାଇ ଟିକେ ବନେ ସତର୍କ ହେଇକିରି ଡେଗିଛନ୍ କି ବାହାରିଛନ୍, ଯାହା ବି ହଉ ତାକର ଜୀବନଟା ରକ୍ଷା ହେଇଛେ। କିଛି ଇଟା ସେନ ଯେନ୍ଟା ଲୋଡ଼ ହେଇଥିଲା ସେନ ବି ପଡ଼ିଛେ। ମାନେ ଦୁହି ଆଡ଼ୁ, ଏକରେ ପାନି ପଡ଼ଲା, ଦୁଇରେ ଆକ୍ସିଡେଣ୍ଟ ହେଲା, ଆର୍ ତିନିରେ ସେ ଇଟା ଗଲେ ପଡ଼ିଛେ। ଭାଗ୍ୟ ଭଲ୍ ତାର୍ ମାନେ। ଆର୍ ଗୁଟେ କଥା ଯେ କେହି ତାର୍ ମାନେ ଏଇ ଜାଗାରେ ନା ଗାଧୁଥାଇ। ଇ ଜାଗାରେ ଯଦି କିଏ ଗାଧୁଥିବା, ଯାଇଛନ୍? କାଁ ବୋଇଲେ? କାଁ ବୋଇଲେ?
ଗାଧି କରି ଆଗରୁ ଯାଉଥିଲେ।
ଆଗରୁ ଯାଉଥିଲେ। ଯଦି ହେନ କିଏ ଗାଧୁଥିବା ବୋଇଲେ ଇହାଦେ?
ମୁହଁ ଧୋଉଥିଲେ ଗଲେ।
କି ମୁହଁ ଧୋଉଥିଲେ କି ବ୍ରସ୍ କରୁଥିଲେ, ସକାଳ ପାଉଛେ ଏଇଟା। ପାଖାପାଖି କେତେ ବେଲର ଘଟଣା ହେଇଥିବା? ହେ 9, 9:30, 10 ବଜେ ଭିତରେ ମୋର ଯାହା ଅନୁମାନ। ହେ ତ ନିଶ୍ଚୟ ଆପଣମାନେ ସତର୍କ ରହୁନ୍, ଯେନ୍ ମାନେ ଡ୍ରାଇଭର ଭାଇମାନେ ଅଛନ୍, ଗାଡ଼ି ଚଲାଉଛନ୍। ଆଉ ଯାହା ବି ହଉ, ଏଇଟା ଗୋଟେ ଅପଡ଼େଟ୍ ଦେଲୁ ଯେ କାହାରିର ଜୀବନ ନାଇଁ ଯାଇ। ଏତିକି ରହୁଛେ। ଜୁହାର, ଜୟ ମା ସମଲେଇ, ଜୟ କୋଶଲ।